କୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଅଗ୍ରିମ ତେବେ ଇଏ ଓଡ୍ରାଫ୍ ଟିମ୍ ବିଳମ୍ବିତ ରାତିରେ ଆସି ପହଞ୍ଚିଛନ୍ତି ମାଲକାନଗିରି ଜିଲ୍ଲା ସଦର ମହକୁମାର ଯାହା ରହିଛି ଆପଣଙ୍କର ବ୍ଲକ ଅଫିସ ପରିସରରେ ଆସି ପହଞ୍ଚିଛନ୍ତି। ତାଙ୍କୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ କେତେ ଜଣ ଆସିଛନ୍ତି ଟିମ୍ର ଆଉ କେତେଟା ଟିମ୍ ଆସିଛନ୍ତି, କ'ଣ ଆପଣଙ୍କର ଇଏ ରହିଛି ଆଉ ଇକ୍ୱିପମେଣ୍ଟ କ'ଣ ରହିଛି?
ହଁ, ଆମେ ଏଠୁ ସାଧାରଣତଃ 7th special IRBN Koraput ତରଫରୁ ଆମର ଓଡ୍ରାଫ୍ ଟିମ୍, ଆମେ ଟୋଟାଲ୍ 33 ମେମ୍ବର ଆସିଛୁ। ତ ଆମ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟସ୍ ଅଛି, ଯେଉଁଟାକି ଆମର ଗଛ କାଟିବା ପାଇଁ ଆମ ପାଖରେ ଅଛି ଚେନ୍ସ, ବ୍ରାଞ୍ଚ କଟର ଏବଂ କାନ୍ଥକୁ କାଟିବା ପାଇଁ ଆମ ପାଖରେ ବୁଲେଟ୍ ସ ଏବଂ ଯେଉଁ ପୋଲ୍ ଗୁଡ଼ାକ ଯଦି କୌଣସି ସେଭଳିଆ ପରିସ୍ଥିତି ହୁଏ, ପୋଲ୍ ଫୋଲ୍ କାଟିବା ପାଇଁ ଆମ ପାଖରେ RR ସ ଏବଂ ଯଦି କୌଣସି ବାତ୍ୟାର ସେଇଭଳି ପରିସ୍ଥିତି ହୁଏ ତ ଆମ ପାଖରେ IRB ବା ରବର ବୋଟ୍, ତା ସହିତ ଆଉଟବୋର୍ଡ଼ ମୋଟର ଏବଂ ଲାଇଫ୍ ଜ୍ୟାକେଟ୍, ସବୁ ଭାବରେ ସମସ୍ତ ଇକ୍ୱିପମେଣ୍ଟ ଆମ ପାଖରେ ଆଭେଲେବୁଲ୍ ଅଛି। ଏବଂ ଆମେ ମାଲକାନଗିରି କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଯେଉଁ ଜାଗାକୁ ଆମକୁ ମୁଭମେଣ୍ଟ କରାଯିବ, ସେଇ ଜାଗାରେ ଆମେ ପହଞ୍ଚି ଲୋକମାନଙ୍କୁ ରେସ୍କ୍ୟୁ କରିବୁ ଏବଂ ଜିରୋ କାଜୁଆଲିଟି ଉପରେ ବିଶେଷ କରି ଧ୍ୟାନ ଦେବୁ।
ନିହାତି ଭାବରେ ଶୁଣୁଥିଲେ, ଯଦିଓ ଆସାନିର ପ୍ରକୋପ ଏତେ ନାହିଁ, ଏବେ ଅଳ୍ପ ମାତ୍ରାରେ ବର୍ଷା ହେଉଛି, ତଥାପି ଏମାନେ ପୁରା ସଜାଗ ଅଛନ୍ତି। ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ସେମାନେ ନେଇକି ପହଞ୍ଚିଛନ୍ତି। ଗଛ କଟିଂ କଟରଠୁ ନେଇକରି ବିଭିନ୍ନ ଇକ୍ୱିପମେଣ୍ଟ ତାଙ୍କର ଯେଉଁ ରହିଛି ସେମାନେ ନେଇକି ପହଞ୍ଚିଛନ୍ତି। ଆମେ ପଚାରିବା, ଆଉ ଜଣେ ଆମର ଓଡ୍ରାଫ୍ ଟିମ୍ର ଭାଇ ଅଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଆପଣଙ୍କର ପ୍ଲାନିଂ ଇଏ ରହିଛି, ଆପଣଙ୍କ ଟିମ୍ କିଭଳି କ'ଣ ମୁକାବିଲା କରିପାରିବ ତାହା ଉପରେ କହିବେ ଟିକେ।
ସାର୍ ଦେଖନ୍ତୁ, ଆମର ସାର୍ ତ ସାଇକ୍ଲୋନ୍ ଆଣ୍ଡ ଫ୍ଲଡ଼୍ ପାଇଁ ସାର୍ ସବୁ ଜିନିଷ ଆମେ ସାର୍ ନେଇକରି ଆଭେଲେବୁଲ୍ ଆମ ପାଖରେ ସାର୍ ଅଛି। କିନ୍ତୁ ସାର୍ ଯେତେବେଳେ ଆମକୁ ପରାମର୍ଶ ମିଳେ ସାର୍ ଯେକୌଣସି ଜାଗାକୁ ମାନେ ବାତ୍ୟାର କି ବନ୍ୟାର ସାର୍ ମୁକାବିଲା ପାଇଁ, ସେଥିରେ ସାର୍ ଆମେ ଯାଇକରି ଆମ ଯେଉଁ ଜାଗାରେ ସାର୍ ଡିପ୍ଲୟମେଣ୍ଟ ସେ ଜାଗାରେ ସେଇ ଇକ୍ୱିପମେଣ୍ଟ ନେଇକରି ଆମେ ସାର୍ କାର୍ଯ୍ୟ କରିବୁ ବୋଲି ଆମର ତାଲିମ ଶିକ୍ଷା ପ୍ରାପ୍ତ ଯବାନ ମାନେ ସାର୍ ସବୁ ହାଇ ମୋରାଲ ସାର୍ ପ୍ରେଜେଣ୍ଟ ଅଛନ୍ତି। ଯେତେବେଳେ ସାର୍ ମେସେଜ୍ ଆସିଲା ଆମେ ଯାଇକରି ସେ ସ୍ପଟ୍ ଉପରେ କାମ କରିପାରିବୁ ସାର୍। ଆମର ଏତିକି କନଫିଡେନ୍ସ ଅଛି ସାର୍। ଆମର ପିଲାମାନେ ସାର୍ ସବୁ ଆଭେଲେବୁଲ୍ ଅଛନ୍ତି, ଯାହାକି ଯେଉଁ କୌଣସି ପରିସ୍ଥିତିରେ ବି ମୁକାବିଲା ସାମ୍ନା କରିପାରିବୁ ସାର୍।
ଦେଖିପାରୁଥିଲେ ତଥା ଶୁଣିପାରୁଥିଲେ, ଯେଉଁ ଓଡ୍ରାଫ୍ର ଯବାନ ଜଣେ ଥିଲେ, ତାଙ୍କେ କହୁଥିଲେ ସମସ୍ତ ପ୍ରକାର ଇକ୍ୱିପମେଣ୍ଟ ସେ ନେଇକି ପହଞ୍ଚିଛନ୍ତି ଏଠି ମାଲକାନଗିରି ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ। ତେବେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏ ଯେଉଁ ଗାଡ଼ି ଭିତରେ ପୁରା ଲୋଡ଼ ହେଇଛି, ସେମାନେ ପୁରା ସଜାଗ ରହିଛନ୍ତି, ପ୍ରସ୍ତୁତ ରହିଛନ୍ତି, ଯେକୌଣସି ପରିସ୍ଥିତିର ସେମାନେ ମୁକାବିଲା କରିବା ପାଇଁ ସଜାଗ ରହିଛନ୍ତି, ଯେକୌଣସି ମୁଭମେଣ୍ଟକୁ ସେମାନେ ମୁକାବିଲା କରିବା ପାଇଁ ସିଧାସଳଖ ସଜାଗ ରହିଛନ୍ତି, ଯାହା ଆପଣ ଦେଖୁଥିଲେ। ତେବେ ଦେଖାଯାଉ କ'ଣ ବାତ୍ୟାର ପରିସ୍ଥିତି କିଭଳି କ'ଣ ରହୁଛି, ତାହା ଉପରେ ରହିବ ନଜର। ମାଲକାନଗିରି ଜିଲ୍ଲା ସଦର ମହକୁମା ମାଲକାନଗିରିରୁ କୃଷ୍ଣପଦ ରାୟ, ଓଡ଼ିଶା ହଲଚଲ।